ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ହଉଛି ଜନ୍ମାଷ୍ଟମୀ ଦିନର ବ୍ଲଗ। ଆଉ ରାକ୍ଷୀ ପୂର୍ଣ୍ଣିମା ବେଲେ ମୁଇଁ ଯାଇଥିଲି ଝାରସୁଗୁଡ଼ା, ଯେନ୍ତାକି ମୋର୍ ମା ଘରକେ। ତ ବହୁତ ଦିନ ରହିଗଲି। ଜନ୍ମାଷ୍ଟମୀ ସରିଲା, କିଛି ଦିନ ଗଲା ଆଉ ଆସିଥିଲି। ତ ଯେନ୍ତାକି ମୁଇଁ ବ୍ଲଗ୍ ମାନେ ନା ନେଇ ଦେଇଥିଲି ନ, କିଛି ପ୍ରୋବ୍ଲେମ୍ ଲାଗି ବ୍ଲଗ୍ ମାନେ ନେଇ ଦେଇପାରୁଥିଲି। ତ ଏଇଟା ହେଇ ଜନ୍ମାଷ୍ଟମୀ ଦିନ ବ୍ଲଗ୍ ଏ। ଆଉ ଏଇଟା ଏଇଥର ମୁଇଁ ଜନ୍ମାଷ୍ଟମୀ ପୂଜାଟା ମୁଇଁ ହେନେ ହିଁ କରିଦେଇଥିଲି, ମାନେ ଝାରସୁଗୁଡ଼ାରେ। ତ ଏଇଟା ନା ବାରିଆଡ଼େ ଆସିଥିଲି, କାଣା କାଣା ସବୁ ଆମର୍ ପୂଜା ଲାଗି ଦରକାର ପଡ଼୍ସି, ଜାମ୍ ଡାଲ୍, ବଢ଼େଲ୍ ଡାଲ୍, କାଣା କାଣା ସବୁ ନେବାର୍ ଲାଗି। ଆଉ ଆମର୍ ବାରିରେ ନା ହେନେ ସବୁ ଗଛ ଅଛି, ଲେମ୍ବୁ ଗଛ, ମୟା ଗଛ, ବଢ଼େଲ୍ ଗଛ, ସବୁ ଗଛ ଅଛି, ମିସିଙ୍ଗା ଗଛ ଅଛି, ଦୁବ୍ ଫୁଲ୍ ଗଛ ସବୁ ବାରିନେ ରହି ଅଛେ। ତ ବାହାରକେ ଏନ୍ତା କିଛି ଖୋଜି ଯିବାର୍କେ ନି ପଡ଼େ, ସବୁ ବାରିନେ ହିଁ ମିଲିଯାଏସି, କେନ୍କେ ନେଇକି ଯିବାର୍କେ ନି ପଡ଼େ। ଆଉ ଇଟା ନା ଲଞ୍ଚ ଟାଇମ୍ ତ ଏନ୍ତା ହେଇଥିଲା ନ, ତ ଏଇଟା ବାପା ଆଉ ସଜ୍ଞା ଖାଉଥିଲେ। ତ ସେ ତାକେ ବାପା ଖୁଏଇ ଦଉଥିଲେ, ସେ ଖାଏସି ନିଜର ହାତେ। ବାକି ଟିକେ ବହୁତ ଗେହ୍ଲା ଏ ତ ଆମର୍ ଘର ସମସ୍ତଙ୍କର, ସମସ୍ତେ ବହୁତ ଭଲ ପାଏସନ୍ ତାକେ। ତ ତାକେ କେତେବେଲେ ମା, କେତେବେଲେ ବାପା, କେତେବେଲେ ମୁଇଁ ଖୁଏଇ ଦଉଥିସୁଁ। ଆଉ ଇଟା ଗାଧି ସାରି ଦେଇଥିଲି ନ। ଆଉ ପୂଜା ଲାଗି, ପୂଜା କରବାର୍ ଆଗରୁ ତ ସବୁ କିଛି ରେଡ଼ି କରି ଲାଗ୍ସି ନା, ତ ଏଇଟା ସବୁ ଜିନିଷ୍ ମାନେ ମୁଇଁ ରେଡ଼ି କରିଦଉଥିଲି। ଆଉ ପୂଜା କରବାର୍ନୁ ବି ବେଶୀ ଟାଇମ୍ ଲାଗ୍ସି ସବୁ କିଛି ରେଡ଼ି କରବାରେ, ଆଉ ସେଟା ବହୁତ ମଜା ବି ଲାଗ୍ସି। ତ ଏଇଟା ନା ମୁଇଁ ମାର୍କେଟ ଯାଇଥିଲି ଝାରସୁଗୁଡ଼ା ଟାଉନ୍ନୁ ବେଲେ କାଣା କାଣା ବହୁତ କିଛି ସାମାନ ଏନ୍ତା ଫୁଲ୍ କାଣା କାଣା ଘିନି ବି ଆନିଥିଲି। ଆଉ ଏଥିରେ ଫୁଲ୍ ଯାହା ବି ଲାଗ୍ସି, ଆମ୍ ଡାଲ୍ ଆଣିଥିଲି ଏଇଟା ବାରିଆଡ଼ୁ, ମୟା ଡାଲ୍ ଆଣିଥିଲି, ଆଉ ଲେମ୍ବୁ ଡାଲ୍ ଆଣିଥିଲି, ବଢ଼େଲ୍ ଡାଲ୍ ଆଣିଥିଲି। ସବୁ ଯେନ୍ତା ଏଇଟା ଚଢ଼ାସନ୍, ସବୁ ଗାଁ ମାନେ କେନ୍ତା ହିଁ ପୂଜା କରସନ୍, ଏସବୁ ଜିନିଷ୍ ସବୁ ଚଢ଼ାସନ୍, ଦୁବ୍, ବୁର ପତର୍, ଫୁଲ୍। ଆଉ ପୂଜା ସାମାନ ବି କିଛି କିଛି ସବୁ ମାର୍କେଟରୁ ନେଇ ଆସିଥିଲି ମୁଇଁ। ତ ଏଇଟା ଲିଆ ଜୁଗାର ବି ତ ଯୋଉ ବନେଇ ନି ପାରିଲେ ଆରାମସେ ମାର୍କେଟ ଏନ୍ତା ରେଡ଼ିମେଡ଼୍ ମିଲି ଯାଉଛେ। ଏଇଟା ଦେଖିଲି ବେଲେ ମୁଇଁ ଆନି ପକେଇଥିଲି, ରାଇସ୍ ଲଡ଼ୁ ଆଣିଥିଲି। ତାରପରେ ଏଇଟା ଗୁଲାପ ଜଲ, ଧୂପ, ଅଗୁର, ସିନ୍ଦୁର, କର୍ପୂର, ଗଙ୍ଗା ଜଲ। ଆଉ ତାରପରେ ମାଲି ମାନେ ଏନ୍ତା ତ ଜନ୍ମାଷ୍ଟମୀ ଏନ୍ତା ଇଏ ଟାଇମ୍ ଥି ବହୁତ ସୁନ୍ଦର ସୁନ୍ଦର ପୁରା ମାର୍କେଟରେ ଥିସି, ଦେଖିଲେ ପୁରା ଖୁସି ହେଇଯିବେ, ଲୋଭ ବି ଲାଗ୍ସି। ଆଉ କିଛିଟା ଡ୍ରେସ୍ ଏନ୍ତା ଆନି ପକେଇଥିଲି ମୁଇଁ। ଆଉ ଯେନ୍ତାକି ଆମେ ଯେନେ ରହେସୁଁ ତ ବହୁତ ଛୋଟିଆ ଜାଗା, ଏତେ ସବୁ ସାମାନ ମାନେ ବି ସେନେ ନି ମିଲେ ନା। ତ ମୁଇଁ ଆସିଥିଲି ବେଲେ ଦେଖିକରି ଏଇଟା ତାଙ୍କର୍ ଲାଗି ବେଡ଼୍ ବି ଆନି ପକାଲି ଏନ୍ତା ଶୁଆବାର୍ ଲାଗି, ମୋର୍ ପାଖେ ନି ଥାଇ। ତ ଏନ୍ତା ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ପୁରା ମାର୍କେଟରେ ଥିଲା, ଦେଖିଲେ ହିଁ ଖୁସି ଲାଗିଯିବା, ଲୋଭେ ଆନି ପକାବେ। ତ ଏନ୍ତା କାଣା କାଣା କିଛି ଆନି ପକେଇଥିଲି। ସେ ଆଗଲି ଦିନୁ ଟିକେ ମୋର୍ ଦେହ ଜର୍ ହେଇଯାଇଥିଲା ମତେ, ମୋର୍ ଦେହ ଭଲ୍ ନି ଥାଇ। ତ ମୁଇଁ କେନ୍କେ ପୂଜା କରି ବି ନି ଯାଇ, ଘରେ ହିଁ ଏନ୍ତା ଛୋଟିଆରେ ଯେନ୍ତା ମାନେ ଆରେଞ୍ଜ ହେବା ହେନ୍ତା କରିକି ମୁଇଁ ଘରେ ହିଁ ପୂଜା କରିଥିଲି। ଆଉ ତାର୍ପରେ ସବୁ ରେଡ଼ି କରି ସାରିଲା ପରେ ମୁଇଁ ନିଜେ ବି ରେଡ଼ି ହେଇଯାଇଥିଲି। ଆଉ ଇଟା ମାନେ ସଜେଇ ଦେଇଥିଲି ଛୋଟିଆରେ, ଯେନ୍ତା ମାନେ ସୁନ୍ଦର ଭାବେ ସୁନ୍ଦର ବି ଦିଶବା ଛୋଟିଆରେ, ଆଉ ଛୋଟିଆରେ ମାନେ କମ୍ରେ ଆରେଞ୍ଜ ହେଇପାରବା ହେନ୍ତା ହିସାବେ। ଘରେ ତ ମୋର୍ ସବୁ ସାମାନ ରହିଯାଇଥିଲା କ୍ୱାର୍ଟରରେ, ତ ଯେନ୍ତା ଛୋଟିଆ ହିସାବେ ସୁନ୍ଦର କରି ମୁଇଁ ଆରେଞ୍ଜ କରିପାରବି ହେନ୍ତା ଚେଷ୍ଟା କରିଥିଲି। ଆଉ ଫ୍ରୁଟ୍ସ ମାନେ ବି ସବୁ ରେଡ଼ି କରିଦେଇଥିଲି, ଦୀପ, ସଲତା ଯାହା ବି ଆମର ଦରକାର ପଡ଼୍ସି। ସବୁ ପୂଜାରେ ଫାର୍ଷ୍ଟ ଷ୍ଟେପ୍ ଥିସି କଲସ୍। ତ ପହିଲା ତ ଆମେ କଲସ୍ରେ ଏଇଟା ଆମେ ରେଡ଼ି କରିଦେଉଥିଲି। କଲସ୍ ବସାଇଲା ପରେ, କଲସ୍ ପୂଜା କରି ସାରିଲା ପରେ ହିଁ ତାରପରେ ଆମକୁ ଯେନ୍ ପୂଜା କରବାର୍ ଥିସି ସେଇଟା ଆମେ ପୂଜା କରସୁଁ। ଇଟା ମୁଇଁ ପାଣିରେ ଅଗୁର ଦେଇ ଦେଇଥିଲି, କର୍ପୂର, ଚନ୍ଦନ, ତାରପରେ ମହୁ, ଗୋଲାପ ଜଲ, ଆଉ ଗୋଟେ କଏନ୍ଟେ ଦେଇ ଦେଇଥିଲି, ଆଉ କିଛି ଅରୁଆ ଚାଉଳ ଦେଇ ଦେଇଥିଲି, ଆଉ ଗଙ୍ଗା ଜଲ, ଯେନ୍ଟାକି ପହଲା ଜିନିଷ୍ ଏ। ତ କିଛି ବି ଯଦି ନି ନା, ଖାଲି ଗଙ୍ଗା ଜଲ ଦେଇକରି ବି ଆମେ କଲସ୍ ବସେଇ ପାର୍ମା।
ତାରପରେ ସେକେଣ୍ଡରେ ମୁଇଁ କଲସରେ ବି ଇଟା ସିନ୍ଦୁର ଚନ୍ଦନ ଲଗେଇଦେଲି। ଆଉ ଯେନ୍ ଆମଡାଲ ନେଇଥିଲି କଲସ ବସାବାର୍ ଲାଗି, ସେଥିରେ ବି ସିନ୍ଦୁର ଚନ୍ଦନ ଲଗେଇଦେଲି। ତାରପରେ ଫ୍ରୁଟ୍ସ ଦେଇଦେଲି, ନଡ଼ିଆ ଫ୍ରୁଟ୍ସ ଯେନ୍ଟା ବି। ଆଉ ତାରପରେ ସେଟା ମୁଇଁ ବସ୍ତ୍ର ଆକାରରେ ଲାଲ ସୂତା ତାଙ୍କୁ ଦେଇଦେଲି କି ଲାଲ କପଡ଼ା ବି ଯଦି ଅଛି, ନଡ଼ିଆ ଦେଲେ ଲାଲ କପଡ଼ାଟା ଠିକ୍ ଗୁଡ଼େଇକରି ଦେଇହେସି, ନହେଲେ ଲାଲ ସୂତାଟା ତାଙ୍କୁ ବସ୍ତ୍ର ଆକାରରେ ଏଟା ଦିଆଯାଏସି। ତ ମୁଇଁ ସେନ୍ତା ହେଇକରି ପୂଜା କରିଦେଇଥିଲି। ତାପରେ ଯେନ୍ତା ଚନ୍ଦନ, ଫୁଲ ଆଉ ଅରୁଆ ଚାଉଲ ଦେଇକିରି, ଆଉ ତାରପରେ ଆମେ ଦୀପ ଜାଲମା। ତ ଦୀପ ନା କେବେ ବି ତଲେ ନି ରଖନ୍, ସବୁବେଳେ ମାନେ ଚାଉଳ ଟିକେ ଦେଇକିରି ତାର ଉପରେ ହିଁ ଚାଉଳ ଫୁଲ ଟିକେ ଦେଇକିରି ତାର ଉପରେ ଦୀପକେ ରଖିକରି, ଦୀପକେ ତାପରେ ଆମେ ମାନେ ସିନ୍ଦୁର କି ଚନ୍ଦନ ଯେନ୍ଟା ବି ଲଗେଇକରି ସେଟା ଅଗ୍ନି ଦେବତାଙ୍କୁ ଆମେ ଆବାହନ କରିକିରି ତାରପରେ ଆମେ ସେଟାକେ ପୂଜା କର୍ମା। ବି ଯାହା କଳସର ପାଣିରେ ମୁଇଁ ଯାହା ଯାହା ଦେଇଥିଲି ସବୁ ହେଇ ହେନ୍ତା ପାଣି ହେନ୍ତା ବାସ ଜଳ ବନେଇଥିଲି। ଆଉ ସେଟାକେ ମୁଇଁ କାହ୍ନାକୁ ଗାଧେଇଦେଲି, ତାରପରେ ହଳଦୀ ବି ଲଗେଇଦେଲି। ଆଉ ଗାଧେଇ କରି ତାପରେ ତାକୁ ପୁଛି ପୁଛା କରି ଆଉ ଇଏ ପୁଛି ପୁଛା କରି ଇଏ କରିଦେଇଥିଲି। କ୍ଷୀର ବି ଦେଇଥିଲି, କ୍ଷୀରରେ ବି ଗାଧେଇ ଦେଇଥିଲି। ବହୁତ ବଢ଼ିଆ ଲାଗ୍ସି କାହ୍ନାକେ ରେଡ଼ି କରବାର୍ ଲାଗି। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧାବେ, ତାଙ୍କୁ ମାଲା ପିନ୍ଧାବେ ଆଉ ମୁକୁଟ ପିନ୍ଧାବେ, ତାପରେ ତାଙ୍କର ବଇଁଶୀ ଦେବେ। ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ମାର୍କେଟରେ ଥିଲା। ଆଉ ହେନ୍ତି ତ ମୁଇଁ ଯେତେବେଲେ ବି ହେନ୍ତା ମାର୍କେଟ ଇଏ ସେ ଗଲେ, ମୁଇଁ ଯଦି ହେନ୍ତା ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିବି ନା, ମୁଇଁ ଯେତେବେଲେ ଗଲେ ବି ଗୋଟେ ଦୁଇଟା ହେନ୍ତା ଆନି ପକାସି। ଆଉ ଏଇଟା ଇଏ ମ୍ୟାଚିଂ ବ୍ଲୁ କଲର୍ର ଆଣିଥିଲି, ମୋତେ ବଢ଼ିଆ ଲାଗଲା କାହ୍ନାର ଡ୍ରେସ୍ଟା, ତାର୍ ସାଙ୍ଗେ ମ୍ୟାଚିଂ ମାଲିଟେ ବି ହେନ୍ତା। ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ସୁନ୍ଦର ସଜାବେ ସେତ୍କି ପୁରା ଦେଖିକରି ମନ ଭରିଯିବା ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ହେନ୍ତି ମୋର୍ କାହ୍ନା ବହୁତ ସୁନ୍ଦର ଦେଖାଯାଉଥିଲେ ବ୍ଲୁ କଲର୍ ଡ୍ରେସ୍ରେ ଆଉ ବ୍ଲୁ କଲର୍ ମାଲାରେ। ଛୋଟଟେ ହେଲେ ବି ବହୁତ ବଢ଼ିଆ କ୍ୟୁଟ୍ ପୁରା ଲାଗୁଥିଲେ। ଆଉ ତାଙ୍କର ବଇଁଶୀ, ମୟୂର ପୁଚ୍ଛ ସବୁ ମୁଇଁ ଦେଇଦେଲି ତାଙ୍କର୍ ଠାନେ। ଆଉ ମୋର୍ ମା ତାଙ୍କର୍ ଲାଗି ବହୁତ ବଢ଼ିଆ ଛୋଟିଆ ସୁନ୍ଦର ମାଲାଟେ ବି ବନେଇ ଦେଇଥିଲେ, ଫୁଲ୍ ମାଲା ଟଗର ଫୁଲର, ସେଟା ବି ମୁଇଁ ତାଙ୍କୁ ପିନ୍ଧେଇଦେଲି। ଆଉ ତାର୍ପରେ ନା ଯାହା ଯାହା ଅଁଲା ଡାଲ୍, ଆଉ ଇଠି ଗାଁ ମାନକେ ଆମର୍ ହେନ୍ତା ପୂଜା କରସନ୍ ଆଉ କାହ୍ନାକୁ ଏନ୍ତା ଅଁଲା ଡାଲ୍, ମୟା ଡାଲ୍, ବଢ଼େଲ୍ ଡାଲ୍ ଆଉ ଲେମ୍ବୁ ଡାଲ୍ ଦୁଇ ଜୁଡ଼କି ବାଲା, ଯେନ୍ଟା ମାନେ ଗୁଟେ ଡାଲ୍ ଥି ଦୁଇଟା ଫଲ୍ ଥିବା, ସେଟାକେ କହେସନ୍ ଦୁଇ ଜୁଡ଼କି। ତ ହେନ୍ତା ଦୁଇ ଜୁଡ଼କି ଡାଲା ମାନେ ଡାଲ୍ ଫଲ୍ ତାଙ୍କୁ ଚଢ଼ା ଯାଏସି। ଆଉ ସେଟା ମୁଇଁ ସବୁ ଚଢ଼େଇ ଦେଇଥିଲି। ଆମର୍ ଆଡ଼େ ଜନ୍ମାଷ୍ଟମୀ ହେଲା, ଭାଇ ଜୁତିଆ ହେଲା, ପୁଅ ଜୁତିଆ, ଆମର୍ ପଶ୍ଚିମ ଓଡ଼ିଶାରେ ତାଙ୍କୁ ଏନ୍ତା ସବୁ ଏନ୍ତା ଇ ମୟା ଡାଲ୍, ବଢ଼େଲ୍ ଡାଲ୍ ଏସବୁ ଚଢ଼େଇ କରି ହିଁ ପୂଜା କରାଯାଏସି। ତାପରେ ତାଙ୍କୁ ଦୁବ୍ ଆଉ ବୁରୋ ପତର୍ ସବୁ ଚଢ଼େଇ ଦେଲି, ଫୁଲ୍ ଦେଇଦେଲି। ଜଗନ୍ନାଥଙ୍କୁ ୟେଲୋ କଲର୍ର ଫୁଲ୍ ଚଢ଼ାସନ୍, ତ ଏଇଟା ମୁଇଁ କାହ୍ନାକେ ୟେଲୋ କଲର୍ର ଫୁଲ୍ ଦେଇଦେଲି, ସିନ୍ଦୁର ଚନ୍ଦନ ଲଗେଇଦେଲି ଆଉ ଚାଉଳ ଚୁଟ ଦେଇଦେଲି।
କାହ୍ନାକେ ଆଲତି କରିଦେଲି। ଆଉ ତାରପରେ ସବୁ ପୂଜା ସାରିଲା ପରେ ଟିକେ ତାକୁ ଦୁଲିରେ ଝୁଲେଇ ଦଉଛେଁ। ସେ ଛୋଟ ଛୁଆ ନା, ତାଙ୍କୁ ଦୁଲିରେ ଝୁଲାଲେ ସେ ତାଙ୍କୁ ମାନେ ଯେନ୍ତା ଆମେ ଛୋଟ ଛୁଆମାନଙ୍କୁ ଦୁଲିରେ ଝୁଲାସୁଁ। ଭୋଗ ଲଗାବାର୍ ଲାଗି ଆଉ ସବୁ ଫ୍ରୁଟ୍ସ ମୁଇଁ କାଟିକିରି ରେଡ଼ି କରିଦେଇଥିଲି ଫ୍ରୁଟ୍ସ। ତାପରେ ରାଶି ଲଡ଼ୁ ଆଣିଥିଲି ଆଉ ଲିଆ ଜୁଗାର ଆଉ ସବୁ ଏଇଟା ରେଡ଼ି କରିଦେଇଥିଲି ମୁଇଁ ଭୋଗ ଲଗାବାର୍ ଲାଗି। ଆଉ ଆଗଲି କାଣା ନା, ଯେତେବେଲେ ଆମେ ଆଗରୁ ଗାଁ ମାନକେ, ଏବେ ବି କେନେ ମନ୍ଦିର ଥିବା, ମଣ୍ଡପ ଥିବା, ହେନେ ସମସ୍ତେ ଝିଅମାନେ କି ଗାଁରେ ବି ସମସ୍ତେ ଜମା ହେଇକିରି ଜନ୍ମାଷ୍ଟମୀ ପୂଜା କରସନ୍। ଆଉ ସେଟା ବି ଗୋଟେ ବହୁତ ଖୁସି ଲାଗ୍ସି। ତାପରେ ପୂଜା କରବାର ଆଗରୁ ସବୁ ସଫା ସୁତର କରିବେ, କାହ୍ନାର ଝୁଲା ବନାବେ ଆଉ ଖୁସିରେ ଗୋଟେ ବଢ଼ିଆ ଲାଗ୍ସି ସେଟା ବି। ତ ସେଟା ବି ସେବା ଏ। ଆଉ ଏବେ ତ ମ୍ୟାରେଜ୍ ପରେ ବହୁତ କିଛି ଚେଞ୍ଜ ହେଇଯାଏସି। ତ ଏବେ ତ ମୁଇଁ ସବୁବେଲେ ମ୍ୟାରେଜ୍ ପରେ ଘରେ ହିଁ ଏନ୍ତା ଏକଲା ପୂଜା କରୁଛେଁ। ସେଟା ବି ସେବା, ଏଇଟା ବି ସେବା। ବାକି ଏବେ ନିଜେ ମାନେ କାହ୍ନାକେ ଗାଧେଇ କରି, ନିଜେ ସଜ କରିକିରି, ରେଡ଼ି କରିକିରି ଭୋଗ ଲଗାବେ, ପୂଜା କରିବେ, ସେଟା ବି ଗୋଟେ ବହୁତ ବଢ଼ିଆ ମାନେ ଲାଗ୍ସି। ଏବେ ତ ମୁଇଁ ସବୁବେଲେ ଏନ୍ତା ଘରେ ନିଜେ ପୂଜା କରିକିରି ନିଜେ ହିଁ ପୁରାଣ ପଢ଼ି ମାନେ ପଢ଼ି ଦେସି ଆଉ ଯେତ୍କି ମୁଇଁ ଜାନ୍ସି ସେତ୍କି ହିସାବେ ଆଉ ଘରେ ପୂଜା କରିଦେସି। କାହ୍ନା ଛୋଟ ବାଲକୃଷ୍ଣକେ ଭୋଗ ଲଗାବାର୍ନୁ ଆଉ କିଛି ତାର୍ନୁ ଆଉ କିଛି ବଡ଼ ଜିନିଷ୍ ହେଇନି ପାରେ। ଆଉ ଯେତେବେଲେ ସବୁ ପୂଜା ସାରିକିରି କାହ୍ନା ଯେତେବେଲେ ଝୁଲାରେ ବସିଥିବେ ନା, ତାକୁ ଦେଖିଲେ ହିଁ ମନଟା ଭରି ଯାଏସି ଆଉ ଲାଗ୍ସି କି ନାଇଁ, ଆଉ କିଛି ନି ଲାଗେ, ଆଉ କିଛି ଦରକାର ନି ପଡ଼େ। ଲାଷ୍ଟରେ ମୁଇଁ ଜନ୍ମାଷ୍ଟମୀ ପୁରାଣ ବହିଟା ସବୁ ପଢ଼ି ଦେଇଥିଲି ଆଉ ତାରପରେ ସମସ୍ତଙ୍କୁ ପ୍ରସାଦ ଦେଇ ଦେଇଥିଲି। ଆଉ ପୂଜା କରିବା ସାଙ୍ଗେ ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରିଦେମା। ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିଦେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଏଖେନ୍ ଯାକର ମୋ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସେମାନେ ସମସ୍ତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା।